ହରେ କୃଷ୍ଣ। ସମସ୍ତ ଭକ୍ତଙ୍କ ଚରଣରେ ଦଣ୍ଡବତ ପ୍ରଣାମ। ପ୍ରତ୍ୟେକ ଦିନ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ସୁନ୍ଦର ଶ୍ଲୋକଟି ଆଲୋଚନା କରିବା, ଯେଉଁଥିରେ ଭଗବାନ ନିଜେ କହିଛନ୍ତି ଅର୍ଜୁନଙ୍କୁ, ଯଦି ଜଣେ କେହି ପାପ କାର୍ଯ୍ୟ କରିଛି, ହୀନ କାର୍ଯ୍ୟ କରିଛି, ସେ ଯଦି ଭଗବାନଙ୍କ ସେବାରେ ନିଯୁକ୍ତ ହୋଇଛି, ତେବେ ସେ ସାଧୁ ବୋଲି ବିବେଚିତ ହେବ। ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଶ୍ଲୋକ ସଂଖ୍ୟା 30ରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅପିଚେଦ ସୁଦୁରାଚାର ଭଜତେ ମାମ ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତ ହି ସହ। ଅନୁବାଦ: ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଯଦି ଜଣେ କେହି ଦୁରାଚାରୀ ହୁଏ, ଅର୍ଥାତ୍ ପାପ କାର୍ଯ୍ୟ ହୀନ କାର୍ଯ୍ୟରେ ଲିପ୍ତ ଥାଏ, ତଥାପି ସେ ଯଦି ଭଗବାନଙ୍କ ସେବାରେ ନିଯୁକ୍ତ ହୁଏ, ସେ ସାଧୁ ବୋଲି ବିବେଚିତ ହେବ, କାରଣ ସେ ଉପଯୁକ୍ତ ସ୍ତରରେ ଅବସ୍ଥାପିତ ହୋଇଅଛି। ଯଦି ଜଣେ କୌଣସି ବ୍ୟକ୍ତି ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନରେ ମଜି ଯାଇଛି, ଯଦି ହରେ କୃଷ୍ଣ ମହାମନ୍ତ୍ର ଗାନରେ ଆନନ୍ଦରେ ଉଲ୍ଲାସିତ ହୋଇଯାଉଛି, ମୁଖରୁ ସଦାସର୍ବଦା ମହାମନ୍ତ୍ର ଉଚ୍ଚାରଣ ହେଉଛି, ମୁଖରୁ ହସ ଗଦଗଦ ଏବଂ ହୃଦୟରୁ ଆନନ୍ଦ ପ୍ରସ୍ଫୁଟିତ ହୋଇଯାଉଛି, ଆମେ ତା ଦେଖିବା, ତାହେଲେ ଆମେ ଜାଣିବାକୁ ପଡ଼ିବ ସେ ବ୍ୟକ୍ତି ଭଗବାନଙ୍କ ଚେତନାରେ ଅଛି, ଅର୍ଥାତ୍ କୃଷ୍ଣଙ୍କ ଚେତନାରେ ଅଛି। ତେଣୁ ଆମେ ଏଇ ଶ୍ଲୋକରୁ ଏହି ଶିକ୍ଷା ଲାଭ କଲେ, ଯେତେ ହୀନ କାର୍ଯ୍ୟ, ପାପ କାର୍ଯ୍ୟ, ଦୁରାଚାରୀ ହେଲେ ମଧ୍ୟ ଯଦି ସେ ପ୍ରତ୍ୟେକ ଦିନ ଭଗବାନଙ୍କ ସେବାରେ ନିଯୁକ୍ତ ହେଉଛି, ତାହେଲେ ଭଗବାନ କହୁଛନ୍ତି ସେ ସାଧୁ ବୋଲି ବିବେଚିତ ହେବ। ଭଗବାନ ଏତେ ଦୟାଳୁ ଯେ ଯଦି ଜଣେ ହୀନ କାର୍ଯ୍ୟ, ପାପ କାର୍ଯ୍ୟ କରିକି ଭଗବାନଙ୍କ ଧାରାକୁ ପଳେଇ ଆସିଛି, ଆଧ୍ୟାତ୍ମିକ ଧାରାକୁ ଆସିଛି, ମହାମନ୍ତ୍ର ନାମ ଜପ କରୁଛି ଏବଂ ତତ୍ ସଙ୍ଗେ ସଙ୍ଗେ ଭଗବାନଙ୍କୁ ଭୋଗ ଲଗେଇକି ପ୍ରସାଦ ପାଉଛି ଏବଂ ଶ୍ରୀମଦ୍ ଭଗବତ ଗୀତାର କିଛି ଶ୍ଲୋକ ପାଠ କରି, ଆଲୋଚନା କରି, ଶ୍ରବଣ କରି ଯଦି କିଛିଟା ଜୀବନରେ ଲଗେଇ ପାରୁଛି, ତାହେଲେ ସେ ମଧ୍ୟ ସାଧୁ ବୋଲି ବିବେଚିତ ହେବ। ହରେ କୃଷ୍ଣ।